ଶ୍ରୀକ୍ଷେତ୍ରରେ ଦୁର୍ଗୋତ୍ସବ ସ୍ୱତନ୍ତ୍ର ବିଧି ପରମ୍ପରାରେ ପାଳିତ ହୋଇଥାଏ ଏବଂ ଏଠାରେ ମୁଖ୍ୟତଃ ମାଆମାନଙ୍କୁ ଗୋସାଣୀ ରୂପରେ ହିଁ ପୂଜାର୍ଚ୍ଚନା କରାଯାଇଥାଏ। ଆପଣ ଦେଖୁଛନ୍ତି ମୋ ପଛପଟର ଦୃଶ୍ୟ, ସିଧାସଳଖ ଇଏ ହେଉଛି ମା କାକୁଡ଼ିଖାଇଙ୍କ ପୀଠର ଦୃଶ୍ୟ, ଯେଉଁଠିକି ମା କାକୁଡ଼ିଖାଇଙ୍କର ଏଠି ପୂଜାର୍ଚ୍ଚନା କରାଯାଉଛି। କାରଣ ଶ୍ରୀମନ୍ଦିରରେ ମା ଯେଉଁ ବିମଳା ରହିଛନ୍ତି, ଯିଏ ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ, ତାଙ୍କର ମୁଖ୍ୟତଃ ଯେଉଁ ପୂଜାର୍ଚ୍ଚନା କରାଯାଇଥାଏ, ସେ ସମୟରେ ମହିଳାମାନଙ୍କର ପ୍ରବେଶକୁ ବାରଣ କରାଯାଇଥାଏ। ତେଣୁକରି ଏଇ କାକୁଡ଼ିଖାଇଙ୍କ ନିକଟରେ ମହିଳାମାନେ ଯେଉଁମାନେ ରହିଛନ୍ତି, ସେମାନେ ପୂଜାର୍ଚ୍ଚନା କରିଥାନ୍ତି ଏବଂ ସେମାନେ ମାଆଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥାନ୍ତି। ତେଣୁକରି ଏଇ ଯେଉଁ ପୂଜା ବିଧି ଆମେ ଯଦି କହିବା, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଓ ବିଭିନ୍ନ ପୀଠମାନଙ୍କରେ ଆଜି ଯେତେବେଳେ ମହାଷ୍ଟମୀ, କାରଣ ଗତକାଲି ସପ୍ତମୀ ଏଠି ଅନୁଷ୍ଠିତ ହୋଇଥିଲା, ଆଜି ମହାଷ୍ଟମୀ ପାଳନ ହୋଇଛି। ବିଭିନ୍ନ ପୂଜା ପଣ୍ଡାଲ ମାନଙ୍କରେ ମହାସପ୍ତମୀ ଆଜିଠାରୁ ପାଳନ କରାଯାଉଛି। ଆମ ସାଙ୍ଗରେ ଜଣେ ଭକ୍ତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଦୀପ୍ତି ମଞ୍ଜରୀ ପଟ୍ଟନାୟକ। ମୁଁ ହେଉଛି ପୁରୀ ବାସିନ୍ଦା। ମୁଁ ପୁରୀରେ ରହେ। ମା ହେଉଛନ୍ତି ତ ମୁଁ ଏ ମାଆଙ୍କ ପାଖକୁ ସବୁବେଳେ ଆସେ, ମା କାକୁଡ଼ିଖାଇଙ୍କ ପାଖକୁ। ମା ପୀଠ ଠାକୁରାଣୀ କାକୁଡ଼ିଖାଇ, ମୁଁ ସବୁବେଳେ ମାଆଙ୍କୁ ଦର୍ଶନ କରେ। ପ୍ରଭୁ ଜଗନ୍ନାଥଙ୍କୁ ବି ସବୁଦିନ ଦର୍ଶନ କରେ। ମୁଁ ଆସି ମୋର ଦୁଃଖ ଜଣାଉଛି ମାଆଙ୍କୁ। ମୁଁ ବହୁ ବିପଦରେ ପଡ଼ିଛି, ମାଆଙ୍କ ପାଖରେ କଷ୍ଟ ଜଣାଉଛି ମାଆଙ୍କୁ, କେମିତି ମୋ କଷ୍ଟ ଉଦ୍ଧାର କରିବେ ମା।
କ'ଣ ରହିଛି ସେ ବିପଦ?
ବିପଦ ମୁଁ ଗାଇନିଂ ପ୍ରୋବ୍ଲେମ୍ ରହିଛି, ଯାହାକି ବାୟୋପ୍ସି ପାଇଁ ଯାଇଛି। କେଉଁଦିନ ମୋର ଭଲ ରିପୋର୍ଟ ଆସିବ, ସେଇ ମା ରିପୋର୍ଟ ଭଲ କରିଦେବେ, ସେଇ ମା ମିରାକିଲ୍ ସବୁ କରିଦେବେ। ମୁଁ ଏତିକି ଜଣାଉଛି ମାଆଙ୍କ ପାଖରେ, ମା ସବୁ ଭଲ କରିଦେବେ।
ନିଶ୍ଚିତ ପକ୍ଷରେ ଆପଣ ଦେଖୁଛନ୍ତି, ମାଆଙ୍କ ପାଖରେ ସେତିକି ଆସ୍ଥା ଆଉ ସେତିକି ବିଶ୍ୱାସ ରହିଛି। ଯେଉଁ ଅଗଣିତ ଭକ୍ତ ଆପଣ ଦେଖୁଛନ୍ତି, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଏବଂ ନିହାତି ଆମେ କହିପାରିବା ଏଠି ଯେଉଁ ଭକ୍ତ ସମୂହ ରହିଛନ୍ତି, କାରଣ ଉତ୍କଳୀୟ ଯେଉଁ ପୀଠ ରହିଛି, ଉତ୍କଳୀୟ ଯେଉଁ ବୈଶିଷ୍ଟ୍ୟ, ଯେଉଁ ଉତ୍କଳୀୟ ସଂସ୍କୃତି ରହିଛି, ସେ ସଂସ୍କୃତିକୁ ଆଧାରିତ କରି ଏଠି ଭକ୍ତ ସମୂହ ସମସ୍ତେ ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଏବଂ ନିଶ୍ଚିତ ପକ୍ଷରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ଆପଣଙ୍କ ପରିଚୟ?
ଆମ ଘରେ ପୁରୀ, ପ୍ରଭାସିନୀ ମହାନ୍ତି।
କ'ଣ କହିବେ?
ମାଆଙ୍କ ପାଖରେ ମୋର ସବୁବେଳେ ଆଶା ଭରସା। ମୋ ଶାଶୁ ଘରୁ ଏଇ ନିୟମ ଅଛି, ଅଷ୍ଟମୀ ଦିନ ଠାକୁରଙ୍କୁ ପୂଜା କରିବି, ତାପରେ ଦୁର୍ଗାଙ୍କ ଫଟୋ ପିନ୍ଧି ଘରେ ଶଙ୍ଖୁଡ଼ି ଭୋଗ କରିକି ମୁଁ ରୋଷେଇ କରିକି ଠାକୁରଙ୍କୁ ଭୋଗ କରିକି ପାଣି ଛଡ଼େଇଲେ ଯାଇ ଯାହା ସେ ପାଣି ଖାଇବି। ଏପର୍ଯ୍ୟନ୍ତ ମୁଁ ଉପାସ ରହିଛି ହେଲା। ଆଉ ମୋର ବହୁତ ଦୁଃଖ ଅଛି। ପ୍ରଭୁ ମା ମୋତେ ସବୁ ଦେଇଛି, କିନ୍ତୁ ଏମିତି ଦୁଃଖ ଦେଇଛି, ସୁଖର ଦୁଃଖର ସୀମା ନାହିଁ। ଆଉ ଆଜି ମାଆଙ୍କୁ ମୁଣ୍ଡିଆ ମାରିକି ଯାଉଛି, ମା ମୋର ଆଜି ମୁଁ ସମ୍ପୂର୍ଣ୍ଣ ସତ୍ୟ ସମର୍ପଣ ଭାବ ଦେଇକିରି ଗାଉଛି, କିନ୍ତୁ ମୋର ଯୋଉଠି ଦୁଃଖ ଅଛି ମୋର ସେ
ମହିଳାମାନେ ଭିତରକୁ ଏ ସମୟରେ ମା ବିମଳାଙ୍କୁ ଦର୍ଶନ କରିବାକୁ ଯାଆନ୍ତିନି, ତେଣୁକରି କାକୁଡ଼ିଖାଇକି ଦର୍ଶନ କରିବାକୁ ଆସନ୍ତି।
ଇଏ ଆମ ମା, ଇଏ ଆମର ତାଙ୍କ ସନ୍ତାନ ଆମେ, ସିଏ ଆମ ପାଇଁ ସବୁ, ସବୁ ପାଇଁ ଆମ ପାଇଁ ସିଏ ହେଲା। ଆମ ପାଇଁ ବିମଳା ମନ୍ଦିର ସିନା ବନ୍ଦ, କିନ୍ତୁ ଆମର ଏ ପାଇଁ ଆମ ପରମ୍ପରା ଅଛି, ଏଇଟା ଆମ ଘରମାନଙ୍କ ଅଛି। କିନ୍ତୁ ଆମେ ଆଜି ଏଇଠି ଭୋଗ କରି ଏଇ ବ୍ରତ ପିନ୍ଧିଲେ ଯାଇକି ଘରେ ପାଣି ଛଡ଼େଇଲେ ଆମିଷ ଭୋଗ କରିବୁ, ପାଣି ଛଡ଼େଇବୁ, ଆମେ ଯାଇ ପାଣି ଛାଇବୁ।
ନିଶ୍ଚିତ ସେ ବିଶ୍ୱାସ ରହିଛି, ସେ ଆଧ୍ୟାତ୍ମିକତା ରହିଛି ଭକ୍ତଙ୍କ ମନରେ। ଆମ ସାଙ୍ଗରେ ଅଛନ୍ତି ପୂଜକ, ଯେ ମା କାକୁଡ଼ିଖାଇଙ୍କ ପୂଜକ। ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀଯୁକ୍ତ କାଳୁଚରଣ ପଣ୍ଡା। ମୁଁ ଶ୍ରୀ ଶ୍ରୀ ବିମଳା ପୀଠ ମା କାକୁଡ଼ିଖାଇଙ୍କର ପୂଜକ।
କ'ଣ କହିବେ, ଏଠି କ'ଣ ମାହାତ୍ମ୍ୟ ରହିଛି, କାହିଁକି ଭକ୍ତମାନେ ଏଠିକି ଆସିଥାନ୍ତି ଏଇ ସମୟରେ?
ଇଏ ହେଲେ ବିମଳାଙ୍କର ପ୍ରତିନିଧିତ୍ୱ, କାକୁଡ଼ିଖାଇ ରୂପରେ ଏଠି ପୂଜା ପାଉଛନ୍ତି। ଆଜି ହେଲା ମାଆଙ୍କର ମହାଅଷ୍ଟମୀ, କାଲି ହେଇଥିଲା ମହାସପ୍ତମୀ। କାଲି ବିଲବରଣ କରାଯାଇଥିଲା, ମାଆଙ୍କୁ ପାଣିରୁ ଆବିର୍ଭାବ କରାଯାଇ ମାଆଙ୍କର ପୂଜା ଅର୍ଚ୍ଚନା ସହସ୍ର ଅଭିଷେକ କରାଯାଇଥିଲା। ଏବଂ ଆଜି ମହାଅଷ୍ଟମୀ। ଆଜି ମହାଅଷ୍ଟମୀରେ ମାଆଙ୍କର ସବୁ ଭକ୍ତମାନେ, ଯେଉଁ ଭକ୍ତମାନେ ବିମଳାଙ୍କୁ ଦର୍ଶନ କରିବାକୁ ଯାଇପାରନ୍ତି ନାହିଁ, ସିଏ ଆସି କାକୁଡ଼ିଖାଇଙ୍କ ପୀଠରେ ମାଆଙ୍କୁ ବ୍ରତ, ଶଙ୍ଖା ଏବଂ ଲୁଗା ଲାଗି କରି ଯାଆନ୍ତି। ଏବଂ ଆଜିର ବଳିର ପ୍ରଥା ଅଛି। ମନ୍ଦିରରେ ଯେଉଁ ତ୍ରୟୋଦିନାତ୍ମକ ବଳି କରାଯାଏ, ସପ୍ତମୀ, ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀ। ଏବଂ ଆଜି ମାଆଙ୍କର ମହାଅଷ୍ଟମୀ। ଆଜି ମାଆଙ୍କର ମହାଅଷ୍ଟମୀରେ ସବୁ ଭକ୍ତ, ଶହ ଶହ ଭକ୍ତମାନଙ୍କର ଲୁଗା, ବ୍ରତ, ଶଙ୍ଖା ସବୁ ଲାଗି ରହେ। ଏବଂ ଶହ ଶହ ଭକ୍ତମାନେ ଯେଉଁମାନେ ବିମଳାଙ୍କୁ ଦର୍ଶନ କରିପାରନ୍ତି ନାହିଁ, ସେ କାକୁଡ଼ିଖାଇକି ବିମଳା ରୂପରେ ଦର୍ଶନ କରି ପୂଜା ଅର୍ଚ୍ଚନା କରି ସଂସାରର ମଙ୍ଗଳ ପାଇଁ ପୂଜା ଅର୍ଚ୍ଚନା କରିଥାନ୍ତି। ଏବଂ ଆଜିର ବଳିର ପ୍ରଥା ଅଛି। ଆଜି ମହାଅଷ୍ଟମୀ, ଆଜି ମାଆଙ୍କର ବଳି ଆମର ମାଆଙ୍କର ଏଠି ଅଛି। ଆଜି ବିମଳାଙ୍କ ପୀଠରେ ବଳି ସରିଯିବା ପରେ ଯେଉଁ କଟେଇତ ବିମଳାଙ୍କ ପୀଠରେ ବଳି ପକାଏ, ଏବଂ ସେ କଟେଇତ ଆସିବେ। ଏବଂ ଯେଉଁ ମାନସିକ ବଳି କରାଯାଇଥାଏ ବିମଳାଙ୍କୁ, ସେ ବିମଳାଙ୍କ ଭିତରକୁ ଯାଇପାରେ ନାହିଁ, ସିଏ ଆସି କାକୁଡିଖାଇଙ୍କ ପୀଠରେ ବଳି ବି ପଡ଼େ। ଆଜି ହେଲା ମହାଅଷ୍ଟମୀ, ମାଆଙ୍କର ବଳି କାଲି।
ଆମେ ଯଦି କହିବା ମାଆଙ୍କର ଯେଉଁ ପୀଠ ରହିଛି କାକୁଡିଖାଇ ପୀଠ, ଏଠି ଗୋଟେ ସ୍ୱତନ୍ତ୍ର ବୈଶିଷ୍ଟ୍ୟତା ରହିଛି। ଏଠି କାକୁଡ଼ି ବଳିର ପ୍ରଥା ରହିଥାଏ, ସେ କାକୁଡ଼ି ବଳି ଏଠି ପକାଯାଇଥାଏ। କ'ଣ କହିବେ?
ଆମର ଭାଦ୍ରବ ମାସ ଷଷ୍ଠୀ ଦିନ ମାଆଙ୍କର ଯେଉଁଦିନ ମୁଣିଆ ମୂର୍ତ୍ତି ନିର୍ମାଣ କରାଯାଏ, ସେଦିନ ପ୍ରଥମ ଦିନ କାକୁଡ଼ି ଖାଇ ବଳି ଦିଆଯାଏ। ଏବଂ ଯେଉଁଦିନ ବିଲବରଣ କରାଯାଏ, ବିଲବରଣ କରାବେଳେ ଯେଉଁ ଘାଟରୁ ପାଣି ବୁଡ଼ାଯାଏ, ସେ ଘାଟ ହେଲା ଅନ୍ୟତମ। ସେ ଘାଟରେ କୌଣସି ଗୋସାଣୀଙ୍କର କଳସ ବୁଡ଼ିଆ ହୋଇପାରିବ ନାହିଁ, ଆଉ କୌଣସି ଗୋସାଣୀ ମଧ୍ୟ ବିସର୍ଜନ ହୋଇପାରିବ ନାହିଁ। ଏକମାତ୍ର ମାଆଙ୍କର ସେଠି ବିସର୍ଜନ କରାଯାଏ ଏବଂ ପାଣି ସେଠି ତୋଳାଯାଏ। ସେଠି ମାଆଙ୍କର କାକୁଡ଼ି ବଳି ମଧ୍ୟ ଅଛି। କାକୁଡ଼ି ବଳି ହେଲେ ପାଣି ତୋଳାଯିବ, କରାଯିବ। ଆଉ କାଲି ମହାନବମୀ, କାଲି ମାଆଙ୍କର ମଧ୍ୟ ଶାନ୍ତି ବଳି ଏଠି ଅଛି। ଶାନ୍ତି ବଳି ମାଆଙ୍କର କାଲି ନବମୀ ଆଉ ଏବଂ ବିଜୟା ଦଶମୀ। ଏଠି ଚଣ୍ଡୀପାଠ, ହୋମ ଇତ୍ୟାଦି, ଆଉ ଆମର ତିନୋଟି ଶୀତଳ ଭୋଗ ଏବଂ ଗୋଟିଏ ଶଙ୍କୁଡ଼ି ଭୋଗ ଆମର ଏଠି ଅଛି। ଏହି ପ୍ରକାର ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି।
ନିଶ୍ଚିତ ପକ୍ଷରେ ଗୋଟେ କଥା, ଅନ୍ୟ କଥା ଗୋଟେ ପଚାରିବି। ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଆମର ରହିଛନ୍ତି, ସେମାନେ ଜାଣିବାକୁ ଚାହୁଁଛନ୍ତି, ମୁଖ୍ୟତଃ ଆମେ ଯଦି କହିବା ମାଆଙ୍କର ଯେଉଁ ଗୋସାଣୀ ଯାତ ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ରହିଥାଏ, କିନ୍ତୁ ଗୋସାଣୀ ଯାତ୍ରାରେ ମା ଗୋସାଣୀରେ ରହିନଥାନ୍ତି, ମାଆଙ୍କର ବିସର୍ଜନ ହୋଇଯାଇଥାଏ, ମା ବିସର୍ଜିତ ହୋଇଯାଇଥାନ୍ତି।
ଇଏ ହେଲେ ମା, ଇଏ ହେଲେ ଗୋସାଣୀ, ଇଏ ହେଲେ ଗୋସାଣୀ, ଆଉ ସବୁ ହେଲେ ଭସାଣୀ। ଇଏ ତେଣୁକରି ଇଏ ଯେହେତୁ ପୀଠର ବିମଳା, ତେଣୁକରି ସିଏ ବିଜୟା ଦଶମୀ ଦିନ ରାତିରେ ନଗର ପରିକ୍ରମା କରି ଆମର ଯେଉଁ 82 ଦ୍ୱାର ପନ୍ତି ଅଛି, ପନ୍ତି ଭୋଗ ଖାଇ ମା ଆଗ ଯାଏ। ମାଆଙ୍କ ସାଥିରେ ପିଲାମାନେ ଯାଇପାରିବେ ନାହିଁ। ତେଣୁକରି ଆମର ମାଆଙ୍କ ସାଥିରେ ମା ଆମର ଦଶହରା ଦିନ ବିସର୍ଜନ ହୋଇସାରିଲା ପରେ ଏକାଦଶୀ ଦିନ ଅନ୍ୟ ଗୋସାଣୀମାନେ ବିସର୍ଜନ ହୁଅନ୍ତି।
ନିଶ୍ଚିତ ପକ୍ଷରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ଆଲୋଚନା କରିବା। କ'ଣ କହିବେ, ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଆଜି, ମୁଖ୍ୟତଃ ମହାଅଷ୍ଟମୀ ଆଜିର ତିଥିରେ ଆପଣ ଦର୍ଶନ କରିବାକୁ ଆସିଛନ୍ତି, କେମିତି ଅନୁଭୂତି କରୁଛନ୍ତି?
ସର୍ବମଙ୍ଗଳ ମଙ୍ଗଳ ଶିବା ସର୍ବତ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ମାଙ୍କର ଆଜି ପୂଜା ପର୍ବ ବହୁତ ଭଲ ଲାଗୁଛି। କରୋନା ଯୋଗୁଁ ଯେଉଁ ମନରେ ଅଶାନ୍ତି ଥିଲା, ମାଙ୍କ ଦର୍ଶନ ହୋଇପାରୁନଥିଲା ବୋଲି ଆଜି ବହୁତ ଖୁସି ଲାଗୁଛି ମାଙ୍କ ଦର୍ଶନ କରି, ପୂଜା କରି, ବ୍ରତ କରିକିରି। ଆଉ ପରିବାର ମଙ୍ଗଳ ଏଇଥିପାଇଁ ସମସ୍ତେ ମାଙ୍କ ବ୍ରତ ପୂଜା ଅର୍ଚ୍ଚନା କରନ୍ତି। ଆଉ
ନିଶ୍ଚିତ ବହୁତ ଖୁସି ଅଛନ୍ତି ଆପଣ?
ହଁ, ବହୁତ ଖୁସି ଲାଗୁଛି। ମାଙ୍କ ଏଇ ଗହଳି ମହଳି ଟିକେ ଅଛି, ଭଲ ଲାଗୁଛି ମାଙ୍କ ଦର୍ଶନ କରି। ସବୁ ପ୍ରକାର ସୁବିଧା ବି ଚାଲିଛି, ଭଲ ଲାଗୁଛି ସବୁ ହେଇକି। ଆଉ
ନିଶ୍ଚିତ ପକ୍ଷରେ ଆପଣ ଦେଖୁଥିବେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଏଠି ମାଆଙ୍କର ଦର୍ଶନ କରିବାକୁ ଆସିଛନ୍ତି, କାରଣ ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳା ରହିଛନ୍ତି ଏବଂ ବିମଳାଙ୍କର ପ୍ରତିନିଧି ସ୍ୱରୂପା ମା କାକୁଡ଼ିଖାଇଙ୍କି ପୂଜାର୍ଚ୍ଚନା କରାଯାଇଥାଏ। ଏବଂ ସେଇ ମା କାକୁଡ଼ିଖାଇଙ୍କର ଆଜି ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଯେଉଁଠିକି ମା କାକୁଡ଼ିଖାଇଙ୍କର ଏଇ ଯେଉଁ ପୂଜାର୍ଚ୍ଚନା ମୁଖ୍ୟତଃ କରାଯାଉଛି ଏବଂ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ରହିଛନ୍ତି ସେମାନେ ଆସି ଆଜି ସକାଳୁ ମାଆଙ୍କର ଦର୍ଶନ କରିଛନ୍ତି। ଗତକାଲି ସପ୍ତମୀ ଯାଇଥିଲା, ଆଜି ଅଷ୍ଟମୀ ତିଥିରେ ମାଆଙ୍କର ମୁଖ୍ୟତଃ ପୂଜାର୍ଚ୍ଚନା କରାଯାଇଛି। ଏବଂ ଅନ୍ୟପଟେ ଆମେ ଯଦି କହିବା, ସମସ୍ତ ଯେଉଁ ପୂଜା ପେଣ୍ଡାଲ ମାନଙ୍କରେ ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି ଏବଂ ଏଥିପାଇଁ ସମଗ୍ର ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି। ଏବଂ ନିହାତି ଆମେ କହିପାରିବା ସମସ୍ତ ଯେଉଁ ବ୍ୟବସ୍ଥା ରହିଛି, ପ୍ରଶାସନିକ ବ୍ୟବସ୍ଥା, ତା ଉପରେ ମଧ୍ୟ ବ୍ୟାପକ ମାତ୍ରାରେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଯେହେତୁ ଏହି ସମୟରେ ଶ୍ରୀକ୍ଷେତ୍ରକୁ ଆସିବେ, ତା ଉପରେ ମଧ୍ୟ ନଜର ଦିଆଯାଇଛି ଏବଂ କିଭଳି କୌଣସି ଅସୁବିଧା ନ ହେବ, କିଭଳି କୌଣସି ଭକ୍ତ ଶ୍ରଦ୍ଧାଳୁ ହଇରାଣ ହରକତର ସମ୍ମୁଖୀନ ନ ହେବେ, ତା ଉପରେ ମଧ୍ୟ ବିଶେଷ ଫୋକସ୍ ଦିଆଯାଇଛି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।